न प्रभीत शेषलेख शेखर प्रसून धूलि धोरणि विधूसराङ्घ्रिपीठभू भुजङ्गराजमालया निबद्ध जाट जूटकः श्रियै चिराय जायतां चकोर बन्धुशेखरः। ललाट चत्तुरज्ज्वला धनञ्जय स्फुलिङ्गभानि पीत पञ्चसायके नमन्यलिम्पनायकं सुधामयूखलेखया विराजमान शेखरं महाकपालि सम्पदे शिरोजटालमस्तु नः। कराल भाल पट्टिका धगद्धगद्धगज्ज्वल धनञ्जयाहुतिकृत प्रचण्ड पञ्चसायके धराधरेन्द्र नन्दिनि कुचाग्र चित्र पत्रक प्रकल्पनैपशिल्पिनि त्रिलोचनी रतिर्मम। नवीन मेघमण्डली निरुद्ध दुर्धर स्फुरत्कुहूनिशीथिनीतम प्रबद्ध बन्ध कन्धर निलिम्प निर्झरीधर तनोतु प्रीति सिन्धुर कलानिधान बन्धुर प्रियं जगद्धुरन्धर। प्रफुल्ल नील पंकज प्रपंच कालिम प्रभावलंबि कंठ कंदलि रुचि प्रबंध कंधरं अच्छिदं पुरच्छिदम् अवच्छिदम् अखच्छिदं तदच्छिदान्धकच्छिदं तमन्तकच्छिदं भजे। अखर्व सर्व मंगला कला कदम्ब मंजरी रस प्रवाह माधुरी विजृंभणाम भूपतं दन्तकं पुरन्तकम् अवन्तकं मखान्तकं तजन्तकान्तकान्तकं तमन्तकान्तकं भजे। जयत्वदभ्र बिभ्रमभ्रमद्भुजङ्गमस्सु सद्विनिर्गमक्रमस्फुरत् करालभालहव्यव मिद्धि मिद्धि मिध्वन मृदङ्ग तुङ्ग मङ्गल अनिक्रम प्रवर्तितः प्रचण्ड ताण्डव शिव। चित्रकल्पयोर्भुजङ्गमौक्तिकस्त्रजोगरिष्ठरत्नलोष्ठयो सुहृदि पक्षे पक्षयो नारविन्द चक्षुषो प्रजामही महेन्द्रयो समप्रभृति कः कदा सदाशिवं भजाम्यहम्। कदा निलिम्प निर्झरी निकुञ्ज कोटरे वसन् विमुक्त दुर्मति सदा शिरस्थलन्द्रलिम्बहन् विलोल लोल लोचलो ललाम भाल लग्नतः पिबेति मन्त्रमुच्चरन् कदा सुखी भवम्यहम्। इमं हि नित्यमेव मुत्तमुत्तमोक्तमं स्तवं पठन् स्मरन् ब्रुवन्नर विशुद्धिमेति सन्ततं हरे गुरौ सुभक्तिमासु याति नान्यथा गतिं। विमोहनं हि देहिन सुशङ्करस्य चिन्तनं, विमोहनं हि देहिन सुशङ्करस्य चिन्तनं, विमोहनं हि देहिनां सुशङ्करस्य चिन्तनम्। पूजावसान समय दशवक्त्रगीतं यः शम्भुपूजनपरं पठति प्रदोषे तस्य स्थिरां रथगजेन्द्रतुरङ्गयुक्ता लक्ष्मीं सदैव सुमुखीं प्रददाति शम्भो। लक्ष्मीं सदैव सुमुखीं प्रददाति शम्भो। लक्ष्मीं सदैव सुमुखीं प्रददाति शम्भो।
ଗୋପାଳପୁର ବେଳାଭୂମି ମହୋତ୍ସବ 2026ର ଆଦ୍ୟ ସନ୍ଧ୍ୟାରେ ଆମେ ମହୋଦଧି ଆରତୀ, ସମୁଦ୍ର ଆରତୀର ଏ ବିଶେଷ ଅନୁଭବକୁ ହୃଦୟ ସିନ୍ଧୁକରେ ଆଜି ସାଇତି ରଖୁଛୁ, ଯାହା ଏକ ଅନନ୍ୟ ପରମ୍ପରାର ସମ୍ବାହକ ହୋଇଛି। ମହାଭାରତୀୟ ସଂସ୍କୃତି ଯେଉଁଭଳି ଭାବରେ ପ୍ରକୃତିର ଉପାସନା କରିଛି, ଆମେ ନଦ ନଦୀ, ସମୁଦ୍ର, ଗିରି, କାନ୍ତାର, ଅରଣ୍ୟ ଏସବୁର ଉପାସନା କରିବାର ମହାର୍ଘ ପରମ୍ପରାକୁ ଅନୁସରଣ କରିଛେ ଏବଂ ଆଜି ଗୋପାଳପୁର ବେଳାଭୂମି ମହୋତ୍ସବ ତାର ଏକ ସୁନ୍ଦର ପ୍ରଖ୍ୟାପନ ସହିତ ଆମ ସମସ୍ତଙ୍କ ଚେତନାକୁ ଏକ ଉତ୍ତରିତ ସ୍ଥିତିକୁ ନେଇଛି। ମହାମାନ୍ୟ ରାଜ୍ୟପାଳ ମହୋଦୟ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇଛନ୍ତି, ବରେଣ୍ୟ ଅତିଥିବର୍ଗ ଏ କାର୍ଯ୍ୟକ୍ରମର ଅଂଶବିଶେଷ ହୋଇଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ନିବେଦନ କରୁଛୁ। ମଞ୍ଚକୁ ବିନମ୍ରତାର ସହିତ ଆମନ୍ତ୍ରଣ କରିବୁ ଆଜିର ମୁଖ୍ୟ ଅତିଥି ମାନନୀୟ ରାଜ୍ୟପାଳ ଓଡ଼ିଶା ଡକ୍ଟର ହରିବାବୁ କମ୍ଭମପାଟି ମହୋଦୟଙ୍କୁ। ବରେଣ୍ୟ ଅତିଥି ଭାବରେ ଆମ ସହିତ ମାନନୀୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ମନ୍ତ୍ରୀ, ଆଇନ, ଅବକାରୀ ଏବଂ ପୂର୍ତ୍ତ ବିଭାଗ। ସମ୍ମାନନୀୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ବିଭାଗ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟଙ୍କ ସହିତ ସମ୍ମାନୀୟ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ମନ୍ତ୍ରୀ, ମତ୍ସ୍ୟ, ପ୍ରାଣୀ ସମ୍ପଦ ବିକାଶ ବିଭାଗ ଏବଂ ସୂକ୍ଷ୍ମ ଲଘୁ ମଧ୍ୟମ ଶିଳ୍ପ ବିଭାଗ। ଆମେ ସ୍ୱାଗତ କରୁଛୁ ଆମ ସହିତ ସମସ୍ତ ବରେଣ୍ୟ ବିଧାୟକ ମଣ୍ଡଳୀଙ୍କ ସହିତ ଅନ୍ୟାନ୍ୟ ବରେଣ୍ୟ ଅତିଥି, ଯେଉଁମାନଙ୍କର ଗରିମାମୟ ଉପସ୍ଥିତିରେ ଆଜିର ଏ କାର୍ଯ୍ୟକ୍ରମ ଗୋପାଳପୁର ବେଳାଭୂମି ମହୋତ୍ସବ ତାର ସ୍ୱତନ୍ତ୍ରତାକୁ ବ୍ୟକ୍ତ କରୁଛି। ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ନିକଟରେ ବିନମ୍ରତାର ସହିତ ଆମେ କୃତଜ୍ଞତା ଅର୍ପଣ କରିବା ସହିତ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ନିବେଦନ କରିବୁ, ଆପଣମାନେ ଦଣ୍ଡାୟମାନ ହୋଇ ଜାତୀୟ ସଙ୍ଗୀତର ଉପସ୍ଥାପନ ସହିତ ଆପଣମାନେ ନିଜେ ନିଜକୁ ସଂଯୁକ୍ତ କରିବେ। ପ୍ରସ୍ତୁତିରେ ଦେଶାତ୍ମବୋଧର ଗୀତିକା ଜାତୀୟ ସଙ୍ଗୀତ। ଭାରତ ମାତାଙ୍କର ଜୟଧ୍ୱନି ସହିତ ଆଜି ଏ ବିଶେଷ କାର୍ଯ୍ୟକ୍ରମରେ ଆମେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ସହିତ ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ଅତିଥିଙ୍କୁ କୃତଜ୍ଞତାର ସହିତ ସ୍ୱାଗତ କରୁଛୁ। ମହୋଦଧି ଆରତୀର ଏ ବିଶେଷ ମୁହୂର୍ତ୍ତ ସହିତ ଆମେ ବିଶେଷ ଭାବରେ ଆପଣମାନଙ୍କୁ ସ୍ୱାଗତ କରି ଗୌରବାନ୍ୱିତ ହେଉଛୁ। ଆନୁଷ୍ଠାନିକ ଭାବରେ ଆମେ ନିବେଦନ କରିବୁ ମାନନୀୟ ଜିଲ୍ଲାପାଳ ଗଞ୍ଜାମ ଶ୍ରୀଯୁକ୍ତ କୀର୍ତ୍ତି ୱାସନ ଭି ମହୋଦୟଙ୍କୁ ବରେଣ୍ୟ ଅତିଥିଙ୍କୁ ଆନୁଷ୍ଠାନିକ ଭାବରେ ପୁଷ୍ପଗୁଚ୍ଛ ଏବଂ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ଆମ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, ମାନ୍ୟବର ବିଧାୟକ ଖଲିକୋଟ, ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ଏବଂ ଆମେ ସ୍ୱାଗତ କରୁଛୁ ଶ୍ରୀ ନୀତିଶ ଶେଖରଜୀ, ପୋଲିସ ମହାନିରୀକ୍ଷକ, ଦକ୍ଷିଣାଞ୍ଚଳ ରେଞ୍ଜ ଏବଂ ଆମ ସହିତ ଶ୍ରୀ ଶୁଭେନ୍ଦୁ କୁମାର ପାତ୍ର ମହୋଦୟ, ଆରକ୍ଷୀ ଅଧୀକ୍ଷକ ଗଞ୍ଜାମ ଏବଂ ପ୍ରଥମେଶ ଅରବିନ୍ଦ ରାଜଶିଖରେ, ଆୟୁକ୍ତ, ବ୍ରହ୍ମପୁର ମହାନଗର ନିଗମ ଏବଂ ଶ୍ରୀ ଏ ଜାନକୀରାମ, ଅଧ୍ୟକ୍ଷ, ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ସମସ୍ତ ବରେଣ୍ୟ ଅତିଥିଙ୍କୁ ଆନୁଷ୍ଠାନିକ ଭାବରେ ଆମେ ଅଭିନନ୍ଦନ ଜଣାଇବା ସହିତ ନିବେଦନ କରିବୁ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ, ବରେଣ୍ୟ ମୁଖ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଏବଂ ବରେଣ୍ୟ ମନ୍ତ୍ରୀଙ୍କୁ ଆଜିର ଏ ଭବ୍ୟ ସମାବେଶରେ ଅଭିନନ୍ଦନ ଜଣାଇବା ପାଇଁ ଅଙ୍ଗବସ୍ତ୍ର ଏବଂ ପୁଷ୍ପ ଚାରା ପ୍ରଦାନ ପୂର୍ବକ ଏବଂ ଅନୁରୋଧ କରିବୁ ଏ ନିବେଦନକୁ ସାଦରେ ସ୍ୱୀକାର କରି ଆତିଥ୍ୟକୁ ଗ୍ରହଣ କରି ଆମ ସମସ୍ତଙ୍କୁ ଅନୁଗୃହୀତ କରିବେ ବରେଣ୍ୟ ଅତିଥିବୃନ୍ଦ। We take the privilege to felicitate Honorable Governor of Odisha, who has been kind enough to grace the occasion as Honorable Chief Guest and with a shawl and a memento in the form of sapling, we express our heartfelt gratitude to Honorable Governor of Odisha for being with us and for being the chief guest of this inaugural occasion. ଆମେ ଏଇଭଳି ଭାବରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ସଂସ୍କୃତିର ଜଣେ ଅନନ୍ୟ ସମ୍ବାହକ ଭାବରେ ଆଜି ଆମେ ଯାହାଙ୍କୁ ପାଇଛୁ, ବିଶେଷ ଭାବରେ କୃତଜ୍ଞତା ନିବେଦନ କରୁଛୁ। ଆମ ସହିତ ସମ୍ମାନନୀୟ ଅତିଥି ଭାବରେ ମାନନୀୟ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ମହୋଦୟଙ୍କର ଉପସ୍ଥିତି ରହିଛି। ଆମେ କୃତଜ୍ଞତା ନିବେଦନ କରିବୁ ମାନ୍ୟବର ମନ୍ତ୍ରୀ ଏବଂ ଆମେ ମଧ୍ୟ କୃତଜ୍ଞତା ଜଣାଇବୁ ସମ୍ମାନୀୟ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ମନ୍ତ୍ରୀ ଆମ ସହିତ ଉପସ୍ଥିତ ରହିଛନ୍ତି। ଆମେ ସମସ୍ତ ବରେଣ୍ୟ ଅତିଥିଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛୁ। ଆମ ସହିତ ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ରହିଛନ୍ତି, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, ଆମେ କୃତଜ୍ଞତା ନିବେଦନ କରିବୁ ଏବଂ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ମହୋଦୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ବଧେଇ ଜଣାଉଛୁ, କୃତଜ୍ଞତା ନିବେଦନ କରୁଛୁ। ସମସ୍ତ ବରେଣ୍ୟ ଅତିଥିଙ୍କର ଉପସ୍ଥିତିରେ ଆମେ ବିଶେଷ ଭାବରେ ଉଚ୍ଚାଟିତ। ଜିଲ୍ଲା ପ୍ରଶାସନର ମୁଖ୍ୟ ମାନନୀୟ ଶ୍ରୀ କୀର୍ତ୍ତି ଭାସନ ଭି ମହୋଦୟ ସମସ୍ତ ବରେଣ୍ୟ ଅତିଥିଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି, ତାହା ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ପୋଲିସ ମହାନିରୀକ୍ଷକ ଦକ୍ଷିଣାଞ୍ଚଳ ରେଞ୍ଜ ଶ୍ରୀ ନୀତିଶେଖର ପୋଲିସ ନୀତିଶେଖରଜୀଙ୍କ ସହିତ ଆମେ ମଧ୍ୟ ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜଶେଖରଜୀଙ୍କୁ ଏବଂ ଏ ଜାନକୀ ରାମଜୀଙ୍କୁ ଅଭିନନ୍ଦନ ଜଣାଉଛୁ। ଆଜି ଶ୍ରୀ ଶୁଭେନ୍ଦୁ କୁମାର ପାତ୍ର ମହୋଦୟ, ଆରକ୍ଷୀ ଅଧୀକ୍ଷକ ଗଞ୍ଜାମ ମହୋଦୟଙ୍କର ଉପସ୍ଥିତି ମଧ୍ୟ ରହିଛି, କୃତଜ୍ଞତା ଅର୍ପଣ କରୁଛୁ। ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ସହିତ ଆପଣମାନେ ସମସ୍ତେ ଏଠାରେ ସଂଯୁକ୍ତ, ପୁଣି ଥରେ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଇବୁ। ବରେଣ୍ୟ ଅତିଥିଙ୍କର ଗରିମାମୟ ଉପସ୍ଥିତି ଏବଂ ଏହି କାର୍ଯ୍ୟକ୍ରମରେ ଏକ ନିଆରା ଢଙ୍ଗରେ ମହୋତ୍ସବର ଆନୁଷ୍ଠାନିକ ଉଦ୍ଘାଟନ କରିବା ପାଇଁ ମହୋଦଧି ଆରତୀକୁ, ସମୁଦ୍ର ଆରତୀକୁ ପ୍ରାଧାନ୍ୟ ଦିଆଯାଇଛି, ପ୍ରଥମ ଚରଣରେ ଉପସ୍ଥାପନ କରାଯାଇଛି, ତାହା ବାସ୍ତବିକ ଅନନ୍ୟ। ଆମେ ନିବେଦନ କରିବୁ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବରେ ଏହି କାର୍ଯ୍ୟକ୍ରମର ସଫଳ ନିଷ୍ପାଦନ ପାଇଁ ସେ ଯେଉଁଭଳି ଭାବରେ ଦିନ ଏବଂ ରାତିକୁ ଏକ କରିଛନ୍ତି, ଆମେ ସେ ମହୋଦୟଙ୍କୁ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛୁ ଏବଂ ଅନୁରୋଧ କରିବୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ଭାଷଣ ସହିତ ବରେଣ୍ୟ ଅତିଥିଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ତେବେ ତା ପୂର୍ବରୁ ପଦ୍ମଶ୍ରୀ ସମ୍ମାନ ବିଭୂଷିତ ସମ୍ମାନୀୟ ସୁଦର୍ଶନ ପଟ୍ଟନାୟକ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ, ଯାହାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଅଭିଭୂତ କରିବ। ପଦ୍ମଶ୍ରୀ ସମ୍ମାନରେ ବିଭୂଷିତ ହୋଇଥିବା ସୁଦର୍ଶନ ପଟ୍ଟନାୟକ ଜୀ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ, ଯିଏ ସ୍ୱତନ୍ତ୍ର ଭାବରେ ଓଡ଼ିଶାର ଗୌରବକୁ ବିବର୍ଦ୍ଧନ କରି ଆସିଛନ୍ତି ଏବଂ ଆପଣମାନେ ଦେଖି ଆସିଛନ୍ତି ଯେଉଁ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ହୋଇ ଆସୁଛି ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ କୋଣାର୍କର ଚନ୍ଦ୍ରଭାଗାର ବିସ୍ତୀର୍ଣ୍ଣ ବେଳାଭୂମିରେ, ଯହିଁରେ ଦେଶ ଏବଂ ବିଦେଶର ବାଲୁକା ଶିଳ୍ପୀମାନେ ସେଠାରେ ଉପସ୍ଥିତ ରହନ୍ତି, ସେଠି ସଂସ୍କୃତିର ରାଷ୍ଟ୍ରଦୂତ ଭାବରେ ଗୁରୁଦାୟିତ୍ୱକୁ ନିର୍ବାହ କରନ୍ତି। ଓଡ଼ିଶା ଲଳିତ କଳା ଏକାଡେମୀର ଅଧ୍ୟକ୍ଷ ଭାବରେ ଗୁରୁଦାୟିତ୍ୱକୁ ନିର୍ବାହ କରିଥିବା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମହୋଦୟଙ୍କୁ ଆଜି ଆମେ ଆମ ଗହଣରେ ସ୍ୱାଗତ କରୁଛୁ ଏବଂ ମାନନୀୟ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ମହୋଦୟ, ସମ୍ମାନୀୟ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଜୀଙ୍କୁ ଅଙ୍ଗବସ୍ତ୍ର ଏବଂ ପୁଷ୍ପଚାରା ପ୍ରଦାନ ପୂର୍ବକ ଏ ଭବ୍ୟ ସମାବେଶରେ ଅଭିନନ୍ଦନ ଜଣାଉଛନ୍ତି। ନିବେଦନ କରିବୁ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ସ୍ୱାଗତୋକ୍ତି ଉପସ୍ଥାପନ କରିବା ପାଇଁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋପାଳପୁର ବେଳାଭୂମି ମହୋତ୍ସବର ଉଦ୍ଘାଟନୀ ଦିବସ। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟ। ମୁଁ ମାନ୍ୟବର ରାଜ୍ୟପାଳ ସରଙ୍କୁ ଆଜିର କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ ହୃଦୟରୁ ଧନ୍ୟବାଦ ଜଣାଇ ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ସାର୍, ପୂର୍ତ୍ତ, ଆଇନ ଏବଂ ଏକ୍ସାଇଜ ବିଭାଗର, ମୁଁ ସାର୍ଙ୍କୁ ଆଜିର କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ମଞ୍ଚାସୀନ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ, Commerce and Transport, Steel and Mines, Shri Bibhuti Bhushan Jena sir ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ସାର୍। ମୁଁ ମାନ୍ୟବର ମନ୍ତ୍ରୀଗଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତାଙ୍କ ସହିତ ମଞ୍ଚାସୀନ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକଗଣ, ଖଲ୍ଲିକୋଟ, କବି ସୂର୍ଯ୍ୟନଗର ଏବଂ ସୋରଡ଼ାର ମାନ୍ୟବର ବିଧାୟକଗଣ। ମୁଁ ସାର୍ମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ସହ ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ଆମର ସିନିୟର ଅଫିସିଆଲ୍ସ, ଆଇଜି ସାର୍ ଉପସ୍ଥିତ ଅଛନ୍ତି, ଆମର ଏସ୍ପି ଗଞ୍ଜାମ, ଏନ୍ଏସିର ଚେୟାରପର୍ସନ ମହୋଦୟ, ଆମ ଓଡ଼ିଶା ରାଜ୍ୟର ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଜୀ ଏବଂ ମଞ୍ଚାସୀନ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ସହ ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ସିନିୟର ଅଫିସିଆଲ୍ସ, ମିଡିଆ ବନ୍ଧୁଗଣ, ସମସ୍ତ ଜନପ୍ରତିନିଧି ଏବଂ ଗଞ୍ଜାମର ବିଭିନ୍ନ କୋଣରୁ ଆସୁଥିବା ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ଏବଂ ଧନ୍ୟବାଦ। ଆପଣମାନେ ଜାଣିଥିବେ, ଦୀର୍ଘଦିନ ପରେ ଏ ବେଳାଭୂମି ମହୋତ୍ସବ ଆୟୋଜନ କରାଯାଉଛି, ଯେଉଁଥିରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଲ୍ଲୀଶ୍ରୀ ମେଳାରେ ଲାଗିଛି ଏବଂ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆପଣ ନିକଟକୁ ଆମେ ଆଣିବା ପାଇଁ ଚେଷ୍ଟା କରିଛୁ। ଏ ଯେଉଁ ପ୍ରୟାସ ଏଇଟା, ଏଥିରେ ଆମ ଗଞ୍ଜାମ ଜିଲ୍ଲାର ସମସ୍ତ ଜିଲ୍ଲାବାସୀଙ୍କ ସମେତ ଆମର ସମସ୍ତ ଜନପ୍ରତିନିଧି ଏବଂ ଏ ଅଞ୍ଚଳର ମାନ୍ୟବର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ସରଙ୍କର ନେତୃତ୍ୱରେ ଆମେ ସବୁ ପ୍ରକାର ଆୟୋଜନ ଏଇଠି ସଫଳ ରୂପେ ଆମେ କରିପାରୁଛେ। ଏବଂ ମୁଖ୍ୟ ଆକର୍ଷଣ ହିସାବରେ ଆପଣ ଦେଖିପାରୁଥିବେ ସମୁଦ୍ର ଆଳତୀ, ଯେଉଁଟା ଓଡ଼ିଶା ରାଜ୍ୟର ପ୍ରଥମ ଥର ପାଇଁ ଏହି ପରିମାଣରେ କରାଯାଇଥିଲା। ସେଥିପାଇଁ ମଧ୍ୟ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଯେହେତୁ ଆପଣ ବହୁତ ସମୟ ଧରି ଏଇଠି ଅପେକ୍ଷାରେ ସମସ୍ତ ବସିଛନ୍ତି। ଆମେ ଏ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ଏ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ଆଗାମୀ 3 ଦିନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଥିରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ। ମୁଁ ପୁଣି ଥରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ରଖୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ କୀର୍ତ୍ତି ୱାସନ ଭିଜିଙ୍କୁ ଆମେ ଅନେକ ଅନେକ ବଧେଇ ଜଣାଉଛୁ। ମହାମାନ୍ୟ ରାଜ୍ୟପାଳ ମହୋଦୟ ଦୀର୍ଘ ସମୟ ଧରି ଆମ ସହିତ ସଂଯୁକ୍ତ ରହି ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି, କୃତଜ୍ଞ କରିଛନ୍ତି। ଆମେ ନିବେଦନ କରିବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଏ ଜାତିର ଆରାଧ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଭକ୍ତିର ନୈବେଦ୍ୟ ଅର୍ପଣ ପୂର୍ବକ ପୁଷ୍ପର ଅଞ୍ଜଳି ପ୍ରଦାନ କରି ଏ ଆସରକୁ ସମ୍ବୋଧିତ କରିବେ। ଆଜି ମୁଖ୍ୟ ଅତିଥି ଭାବରେ ଆମେ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ସହିତ ସ୍ୱାଗତ କରୁଛୁ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ।
शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते। दीपज्योतिर्नमोऽस्तु ते। दीपज्योतिः परब्रह्म दीपज्योतिर्जनार्दनः।
ଆଜି ଏ ଭବ୍ୟ ସମାବେଶ ଉଦ୍ଘାଟନୀ ଲଗ୍ନକୁ ପ୍ରତ୍ୟକ୍ଷ କରୁଛି, ଯେଉଁଠି ଆମେ ବୈଦିକ ମନ୍ତ୍ରର ଉଚ୍ଚାରଣ ସହିତ ମହାପ୍ରଭୁଙ୍କୁ ସ୍ମରଣ କରି ଆମେ ଭକ୍ତିର ନୈବେଦ୍ୟକୁ ବାଢ଼ି ଦେଇଛୁ ଏବଂ ସମୁଦ୍ର ଆରତୀ ସହିତ ଏ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଶୁଭାରମ୍ଭ ମଧ୍ୟ କରିଛୁ। ସେଠି ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କର ଉପସ୍ଥିତି ଅନେକ କିଛି ଆମ ଚେତନାକୁ ବିସ୍ତାରିତ କରୁଛି ଏବଂ ଆମ ଭିତରେ ସକାରାତ୍ମକ ଭାବାବେଗର ସ୍ଫୁରଣ କରୁଛି। ଆମେ କୃତଜ୍ଞ। ଆଜି ଏ ଦିବସକୁ ଏକ ଐତିହାସିକ ଦିବସ ଭାବରେ ଆମେ ଗ୍ରହଣ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭଳି କାଳଜୟୀ ସ୍ରଷ୍ଟା ପୁରୁଷଙ୍କୁ ଆଜିର ଏ ସନ୍ଧ୍ୟାରେ ଆମେ ଏ ମଞ୍ଚ ସମର୍ପିତ କରିଛୁ, ଯାହାଙ୍କ ସ୍ମୃତିରେ ଆଜି ଏ ସଞ୍ଜ ସମର୍ପିତ। ସେଇ ମହାନ କବି, ଅସପତ୍ନ ସାଧକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପାଇଁ ଆପଣମାନେ କରତାଳି ପ୍ରଦାନ କରିବେ। 4 ଦିନର କାର୍ଯ୍ୟକ୍ରମରେ ଚାରିଜଣ ଗଞ୍ଜାମ ମାଟିର, ସମଗ୍ର ଓଡ଼ିଶାର ଯେଉଁମାନେ ଗୌରବକୁ ବିବର୍ଦ୍ଧନ କରିଛନ୍ତି, ସେମାନଙ୍କ ସ୍ମୃତିକୁ ନେଇ ଏ ମଞ୍ଚ ସମର୍ପିତ ହେଉଛି। ଆଜି କବି ସମ୍ରାଟଙ୍କ ପାଇଁ ଏହା ସମର୍ପିତ। ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏ ମଣ୍ଡପରୁ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଆଜିର ଉଦ୍ଘାଟନୀ ସତ୍ରରେ ଆମେ ନିବେଦନ କରିବୁ, ସଭାକୁ ସମ୍ବୋଧିତ କରି ଆଜିର ଏ ବିଶେଷ କାର୍ଯ୍ୟକ୍ରମ ଗୋପାଳପୁର ବେଳାଭୂମି ମହୋତ୍ସବକୁ ଆଗେଇ ନେବାରେ ଆମ ସମସ୍ତଙ୍କୁ ଶୁଭକାମନା ଜଣାଇବେ। ନିବେଦନ କରିବୁ ମହାମାନ୍ୟ ରାଜ୍ୟପାଳ, ଯାହାଙ୍କର ଉପସ୍ଥିତି ପାଇଁ ଆମେ କୃତଜ୍ଞ ଏବଂ କୃତଜ୍ଞତାକୁ କରତାଳି ମାଧ୍ୟମରେ ବାଢ଼ିଦେବୁ।
Honorable Minister Shri Prithviraj Harichandan ji, Honorable Minister Bibhuti Bhushan Jena ji, Honorable Minister Gokulananda Mallik ji, Honorable MLA Purna Chandra Sethi ji, Honorable MLA Pratap Chandra Nayak ji, Honorable MLA Nelamani Bisoi ji, Padma Shri Sudarshan Patnaik ji, Shri Janakiram, Chairman, Gopalpur, Collector, IG Police, SP, Commissioner Berhampur, my dear brothers and sisters who are participating in this Gopalpur Beach Festival. ସମସ୍ତଙ୍କୁ ନମସ୍କାର। It is a moment of great pride and joy to stand here this evening at the inaugural ceremony of the Gopalpur Beach Festival. This gathering is more than an event, it is a celebration of nature, culture, heritage, and hope. With the sea as a silent witness and the shore alive with creativity and shared heritage, this festival becomes a living expression of Odisha's cultural depth, collective pride, and forward-looking spirit. Gopalpur is not just a beautiful coastal destination, it is a place where history meets the present and tradition walks hand in hand with progress. The rhythm of the waves, the openness of the shore, and the warmth of the community together remind us that our coastline is not merely a physical boundary, but a living space of ideas, livelihoods, and aspirations. My dear brothers and sisters, for centuries, this coast has been a gateway between Odisha and the wider world. The brave sailors of ancient Kalinga ventured across vast oceans, carrying with them not only goods but also culture, values, and visions of peaceful exchange. Their courage and enterprise Remind us that Odisha has always been outward looking, confident, and deeply connected to global currents of thought and trade. This proud maritime legacy continues to inspire us today. In our rapidly changing world, the sea stands as one of our greatest assets. Through the concept of the blue economy, it offers sustainable opportunities in fisheries, tourism, renewable energy, marine biodiversity, trade, and coastal livelihoods. More importantly, it teaches us lessons of balance, resilience, responsibility, and continuity, values that are essential for sustainable development and social harmony. The Gopalpur Beach Festival beautifully brings these ideas to life. It is a vibrant platform that celebrates local traditions, folk arts, music, dance, crafts, cuisine, and community spirit. Each performance, each stall, each creative expression tells a story of local villages, festivals, faith, and everyday lives. These stories are the living heritage of Odisha, and festivals like this ensure that they remain alive, relevant, and cherished by future generations. This festival also reflects how tradition and modernity can grow together. It shows that development and culture are not opposites but partners in progress. By renewing traditions while embracing innovation, we build a society that is both rooted and forward looking. Such platforms allow our youth to reconnect with their roots while confidently engaging with the world. Beyond celebration, the festival plays a vital role in strengthening the local economy. It promotes tourism, generates employment, supports artisans, performers, self help groups, vendors, and entrepreneurs, and creates new opportunities for livelihood. I was told that 300 self help group people are exhibiting their products, and Gopalpur people can have a look and purchase those products to support these self-help groups. Cultural tourism does more than generate income, it builds dignity, identity, and pride within communities. When visitors experience the warmth, creativity, and heritage of Gopalpur, they carry a piece of Odisha with them wherever they go. The ceremonial aspects of this festival add depth and dignity to its cultural expression. They reflect the timeless bond between people and nature, reminding us that our natural surroundings are not only sources of livelihood but also deserving of respect, gratitude, and care. Such traditions strengthen our sense of responsibility, harmony, and stewardship towards the world we inherit and pass on. Special appreciation must be extended to the local cultural troupes whose performances will showcase the richness of Odisha's folk traditions. These art forms And indigenous expressions are not merely performances, they are living archives of our collective memories. By nurturing these traditions, we preserve the cultural diversity that defines us as a society. Equally important are the platforms that empower women, artisans, and grassroots entrepreneurs. Initiatives such as local craft fairs, self-help group exhibitions, and regional food courts will promote indigenous production, entrepreneurship, and inclusive growth. They reflect a development model where economic progress is rooted in community participation and local strengths. Gopalpur holds importance not only in Odisha but also nationally due to its strategic coastal location, tourism potential, and cultural heritage. A couple of months ago, I visited Olive Ridley conservation sites located at the Rushikulya river mouth, where I witnessed the coastline's beauty and the commitment to protecting nesting grounds, reinforcing the need to balance development with environmental care. Just now I saw the sand art created by Sri Sudarshan Patnaik ji, Padma Shri awardee, who have created on the sea sand a fish with all used and thrown away plastic bottles, giving a message that you should not use the single-use plastics and save environment. And also he created a big helmet with the natural practical helmets what we use to spread the message of road transport safety. And I appreciate Sudarshan Patnaik ji for creating those and giving an educational message to the people who are visiting the beach sand beach festival. As India moves towards sustainable and inclusive growth, coastal regions like Gopalpur will play a vital role in shaping a resilient and prosperous future. I sincerely commend the district administration and the ministers who have taken keen interest to organize this type of festival. I really appreciate their efforts. And all those involved in, including the artists, organizers, volunteers, and citizens for their dedication and teamwork in making this festival a vibrant celebration of culture and community. Let this festival remind us that culture is not static, it evolves with time while remaining rooted in values. Let it inspire our youth to take pride in their heritage, our communities to strengthen their bonds, and our institutions to continue supporting cultural and sustainable development. May the Gopalpur Beach Festival continue to grow in stature and spirit. May it inspire pride among the people, attract visitors from across the nation and the world, and strengthen Odisha's cultural and economic journey. May it serve as a beacon of harmony between heritage and progress, nature and development, tradition and innovation. With these words, I extend my warmest wishes for the grand success of the Gopalpur Beach Festival. Thank you. Vande Utkala Janani. Jai Hind.
I declare Gopalpur Beach Festival open.
Well, thank you so much, sir. It's time for us. Everyone, let's make countdown for the big one. 10, 9, 8, 7, 6, 5, 4, 3, 2, and here we go. 1. Come on, everyone, make some noise. Come on, make some noise louder, Gopalpur! Congratulations to each and every person who are present here. It's time to celebrate our culture. Mrutyunjay ସାର୍ଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ପୁଣି ଥରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ।
We express our heartfelt gratitude to Honorable Governor for his benign presence, for his inspiring words as well, and for declaring this beach festival Gopalpur inaugurated. We take the privilege to request Honorable Minister Sri Bibhuti Bhushan Jena ji to kindly felicitate Honorable Governor by presenting some gifts as a token of love and appreciation to his benign presence. ଆମେ ବିନମ୍ରତାର ସହିତ ନିବେଦନ କରିବୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ କେତୋଟି ସ୍ୱତନ୍ତ୍ର ଉପହାର ପ୍ରଦାନ କରିବେ ମାନନୀୟ ରାଜ୍ୟପାଳ ମହୋଦୟଙ୍କୁ। ପ୍ରଥମେ ଆମେ ସ୍ୱାଗତ କରୁଛୁ ବ୍ରହ୍ମପୁରର ଯେଉଁ ବ୍ରହ୍ମପୁରୀ ଜିଆଇ ଟ୍ୟାଗ ପ୍ରାପ୍ତ ପାଟ ଫେଡ଼ା କୁମ୍ଭ ଫ୍ରେମ୍, ଯାହା ସମଗ୍ର ଦକ୍ଷିଣ ଓଡ଼ିଶାର ଗଞ୍ଜାମର ସ୍ୱତନ୍ତ୍ରତାକୁ ବ୍ୟକ୍ତ କରେ। ବ୍ରହ୍ମପୁରୀ ପାଟ ଫେଡ଼ା କୁମ୍ଭର ଫ୍ରେମ୍, ଯାହା ଜିଆଇ ଟ୍ୟାଗ ମାନ୍ୟତା ପ୍ରାପ୍ତ, ଆମେ ସାଦରେ ଉପହାର ଭାବରେ ଭେଟି ଦେଉଛୁ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ। ଏବଂ ପରେ ପରେ ଗଞ୍ଜାମର ସମର୍ପଣ ଆମେ ମା ତାରାତାରିଣୀଙ୍କ ପ୍ରତିମାର ଏକ ପ୍ରତିକୃତିକୁ ଆମେ ଭେଟି ଦେଉଛୁ, ଯେଉଁଠି ଆରାଧ୍ୟା ଦେବୀ ଭାବରେ ମା ତାରାତାରିଣୀଙ୍କର ଉପାସନା ଆମେ କରିଛୁ। ଏବଂ ଏହାପରେ ପରେ ଗଞ୍ଜାମ ସମର୍ପଣ ଗୋଟେ ସ୍ୱତନ୍ତ୍ର ବାକ୍ସ, ଯହିଁରେ ଗଞ୍ଜାମ ମାଟିର ପ୍ରକୃତ ଗୌରବ ଏବଂ ଉତ୍କର୍ଷର ପ୍ରତିଭ ଗୁଡ଼ିକ, ଉତ୍କର୍ଷର ସାମଗ୍ରୀ ଗୁଡ଼ିକ ରହିଛି। ଏବଂ ତା ସହିତ ଆମେ ମଧ୍ୟ ବେଲଗୁଣ୍ଠାର ପ୍ରସିଦ୍ଧ ପିତ୍ତଳ ମାଛ ଆମେ ବିଶେଷ ଭାବରେ ଯାହା ମଧ୍ୟରେ ରହିଛି, ଆମେ ସବୁକିଛିକୁ ବିଶେଷ ଭାବରେ ପ୍ରଦାନ କରି ଗୌରବାନ୍ୱିତ ଏବଂ କୃତଜ୍ଞତା ନିବେଦନ କରୁଛୁ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ। ଆଜିର ଏ ଭବ୍ୟ ମଞ୍ଚରୁ ମହାମାନ୍ୟ ରାଜ୍ୟପାଳ ମହୋଦୟ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ସହିତ ଆମେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଆମେ କୃତଜ୍ଞତା ଜଣାଇ ମଞ୍ଚରୁ ମେଲାଣି ଦେଉଛୁ। କିନ୍ତୁ ଆପଣମାନଙ୍କୁ ବିନମ୍ରତାର ସହିତ ନିବେଦନ କରୁଛୁ, ଆପଣମାନେ କାର୍ଯ୍ୟକ୍ରମ ସହିତ, ମହୋତ୍ସବ ସହିତ ସଂଯୁକ୍ତ ରହିବେ। ଏହା ପରେ ପରେ ପୁଣି ବରେଣ୍ୟ ଅତିଥିଙ୍କର ମାର୍ଗଦର୍ଶନ ଏବଂ ଗଞ୍ଜାମର ଗୌରବମାନଙ୍କୁ ଏଠାରେ ସମ୍ବର୍ଦ୍ଧନା ପ୍ରଦାନ କରାଯିବ, ଯାହାକୁ ନେଇ ଆମେ ଆପଣମାନଙ୍କ ସହିତ ସଂଯୁକ୍ତ ହେଉଛୁ। କୃତଜ୍ଞତାର ସହିତ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ମଞ୍ଚରୁ ମେଲାଣି ଦେଉଛୁ, ଯାହାଙ୍କ ଉପସ୍ଥିତି, ଯାହାଙ୍କର ଏ କାର୍ଯ୍ୟକ୍ରମର ଗୌରବକୁ ବିବର୍ଦ୍ଧନ କେବଳ କରିନାହିଁ, ବରଂ ଏହାର ଆନୁଷ୍ଠାନିକ ଶୁଭାରମ୍ଭ କରି, ଉଦ୍ଘାଟନ କରି ମହାମାନ୍ୟ ରାଜ୍ୟପାଳ ମହୋଦୟ ଆମ ସମସ୍ତଙ୍କୁ ଆଜି ବାନ୍ଧି ରଖିଛନ୍ତି। ଆମେ କୃତଜ୍ଞତାର ସହିତ ପୁଣି ଥରେ ତାଙ୍କୁ ଅନେକ ଅନେକ ବଧେଇ ଜଣାଉଛୁ ଗଞ୍ଜାମ ମାଟିରେ ଏବଂ ଗୋପାଳପୁର ବିଚ୍ ଫେଷ୍ଟିଭାଲର ଏ ମନୋଜ୍ଞ ସନ୍ଧ୍ୟାରେ, ଉଦ୍ଘାଟନୀ ସନ୍ଧ୍ୟାରେ। ଆପଣମାନଙ୍କୁ ନିବେଦନ, ନିଜ ନିଜ ଆସନରେ ଆପଣମାନେ ଆସୀନ ରୁହନ୍ତୁ। ଏହା ପରେ ପରେ ବରେଣ୍ୟ ଅତିଥିଙ୍କୁ ପୁନର୍ବାର ଆମେ ସମସ୍ତ ଅତିଥିଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବୁ, ଯେଉଁମାନଙ୍କର ମାର୍ଗଦର୍ଶନ ସହିତ, ଶୁଭେଚ୍ଛା ସହିତ ସ୍ୱଳ୍ପ ସମୟରେ ଆମେ ଆଉ କିଛି ବିଶେଷ କାର୍ଯ୍ୟକ୍ରମର ନିଷ୍ପାଦନ ମଧ୍ୟ କରିବୁ, ଯାହା ମଧ୍ୟରେ ଗଞ୍ଜାମର ଗୌରବକୁ ବ୍ୟକ୍ତ କରି ଆସିଥିବା ବିଶିଷ୍ଟ ପ୍ରତିଭୂମାନଙ୍କୁ ଆଜି ଏଠାରେ ସମ୍ବର୍ଦ୍ଧନା ପ୍ରଦାନ କରିବୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ କାର୍ଯ୍ୟକ୍ରମର ଅଂଶବିଶେଷ ହେବା ପାଇଁ ଏବଂ ନିଜ ନିଜ ଆସନରେ ଆସୀନ ରହିବା ପାଇଁ। ବରେଣ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ମେଲାଣି ଦେବା ପାଇଁ ମଞ୍ଚରୁ ଅବତରଣ କରି ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ମେଲାଣି ଦେବା ପରେ ପରେ ପୁନର୍ବାର ଏ ମଞ୍ଚ ସହିତ ସଂଯୁକ୍ତ ହେବେ। ଆମେ ସମସ୍ତଙ୍କର ଉପସ୍ଥିତି ପୁଣି ଥରେ କାମନା କରିବୁ ଏବଂ ବରେଣ୍ୟ ଅତିଥିଙ୍କର ଶୁଭେଚ୍ଛା, ମାର୍ଗଦର୍ଶନ ଆମ ସମସ୍ତଙ୍କୁ ଉତ୍ସାହିତ କରିବ, ଯାହାକି ଆମେ ସ୍ମୃତି ପଟଳରେ ଯାହାକୁ ସାଇତି ରଖିବୁ, ସ୍ମୃତି ସିନ୍ଧୁକରେ ସବୁଦିନ ପାଇଁ ତାକୁ ଆମେ ସାଇତି ରଖିବୁ। ପୁଣି ଥରେ ଆପଣମାନଙ୍କୁ ଆମେ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇଥିବାରୁ ବଧେଇ ଜଣାଉଛୁ ଏବଂ ଆଜିର ଏ ବିଶେଷ କାର୍ଯ୍ୟକ୍ରମ ଗୋପାଳପୁର ବେଳାଭୂମି ମହୋତ୍ସବ 2026ର ଏ ମନୋଜ୍ଞ ସମାବେଶ ଏକ ନିଆରା ଢଙ୍ଗରେ ସ୍ୱତନ୍ତ୍ର ପରିପାଟୀରେ ଉପସ୍ଥାପିତ ହେଉଛି, ଯହିଁରେ ଆମ କଳା, ଆମ ସାହିତ୍ୟ, ଆମ ସଂସ୍କୃତି ଏସବୁ କିଛିର ଏକ ନିଚ୍ଛକ ଗନ୍ଧ ରହିଛି, ଏକ ନିଚ୍ଛକ ପ୍ରକାଶ ରହିଛି। ଏବଂ ପ୍ରତି ସନ୍ଧ୍ୟାର 4 ଦିନ ବ୍ୟାପୀ ଏ ମହୋତ୍ସବର ପ୍ରତି ସନ୍ଧ୍ୟାକୁ ଏ ମାଟିର ସୁଯୋଗ୍ୟ ସନ୍ତାନ ଏବଂ ଏ ମାଟିର ପ୍ରବାଦ ପୁରୁଷମାନଙ୍କ ସ୍ମୃତିରେ ଯାହାକୁ ସମର୍ପଣ କରାଯାଉଛି, ଏହା ମଧ୍ୟ ଆମ ଉତ୍ତର ପିଢ଼ିକୁ, ଯୁବବର୍ଗଙ୍କୁ ବିଶେଷ ଭାବରେ ପ୍ରଲୁବ୍ଧ କରିବ ସଂସ୍କୃତି ଏବଂ ତାର ଇତିହାସ ସମ୍ପର୍କରେ ଅବଗାହନ କରିବା ପାଇଁ, ଅନେକ କିଛି କଥାକୁ ଜାଣି ନେବା ପାଇଁ। ବାସ୍ତବିକ ଏହା ଏକ ଅନନ୍ୟ ଅନୁଭବ ଆମ ସମସ୍ତଙ୍କୁ ଦେଉଛି। ପୁଣି ଥରେ ଆମେ ମଞ୍ଚକୁ ବିନମ୍ରତାର ସହିତ ଆମନ୍ତ୍ରଣ କରିବୁ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ। ଆଜିର ମୁଖ୍ୟ ଅତିଥିଙ୍କୁ ମେଲାଣି ଦେବା ପରେ ପରେ ସ୍ୱାଗତ କରିବୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ। ଆମେ ସ୍ୱାଗତ କରୁଛୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ ଏବଂ ଏ କାର୍ଯ୍ୟକ୍ରମର ନେପଥ୍ୟରେ ରହି ସବୁକିଛିକୁ ସଞ୍ଚାଳନ କରୁଥିବା ମାନ୍ୟବର ମନ୍ତ୍ରୀ ଆମ ସମସ୍ତଙ୍କର ସମ୍ମାନୀୟ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟଙ୍କୁ। ବରେଣ୍ୟ ଅତିଥିଙ୍କୁ ସମସ୍ତେ ମଞ୍ଚ ସହିତ ସଂଯୁକ୍ତ ରହିବେ। ଆପଣମାନେ ନିଜ ନିଜ ଆସନରେ ଆସୀନ ହୋଇ ଏ କାର୍ଯ୍ୟକ୍ରମର ଅଂଶବିଶେଷ ହେବା ପାଇଁ ଆମେ ଅନୁରୋଧ କରିବୁ ଏବଂ ନିବେଦନ କରିବୁ। ଆଜି ରାଜ୍ୟର ବରିଷ୍ଠ ମନ୍ତ୍ରୀ, ଆମେ ଯାହାଙ୍କୁ ଏକ ସଂସ୍କୃତିର ଏବଂ ଆମ ସାମାଜିକ ଜୀବନ ସହିତ ନିଜକୁ ଜଡ଼ାଇ ରଖି ଯିଏ ଆମ ସଂସ୍କୃତିର ଗୌରବକୁ, ତାର ଗରିମାକୁ ବ୍ୟକ୍ତ କରି ଆସିଛନ୍ତି, ମାନ୍ୟବର ମନ୍ତ୍ରୀ ପୂର୍ତ୍ତ, ଅବକାରୀ ଏବଂ ଆଇନ ବିଭାଗ, ଆମେ ସମ୍ମାନନୀୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ନିବେଦନ କରିବୁ। ଆପଣମାନେ ଜାଣନ୍ତି, ଆମ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଭାବରେ ମାନନୀୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କର ଯେଉଁ ପ୍ରଭାବ ରହିଛି, ଯେଉଁ ଆଦର ରହିଛି, ଏ ଜିଲ୍ଲା ପ୍ରତି ଯେଉଁ ଆନ୍ତରିକତା ରହିଛି, ଯେଉଁ ଅନୁରାଗ ରହିଛି, ତାହା ହିଁ ତାଙ୍କୁ ଆଜି ଦୀର୍ଘ ସମୟ ପର୍ଯ୍ୟନ୍ତ ଏ ଗୋପାଳପୁର ବେଳାଭୂମି ମହୋତ୍ସବ ସହିତ ସଂଯୁକ୍ତ କରିଛି। ଆମେ କୃତଜ୍ଞତା ଜଣାଇବୁ। ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ସହିତ ରାଜ୍ୟର ବରିଷ୍ଠ ମନ୍ତ୍ରୀ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ ବିପୁଳ କରତାଳିରେ ଏବଂ ନିବେଦନ କରିବୁ ସଭାକୁ ସମ୍ବୋଧିତ କରି ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ଶୁଭକାମନା ବ୍ୟକ୍ତ କରିବା ପାଇଁ।